ଜୀବନ ତମାମ ଅଭାବ ଅନଟନ, ବାଲ୍ୟକାଳରୁ ସହିଛନ୍ତି ଦୁଃଖ କଷଣ, ଆଜି 140 କୋଟି ହୃଦୟର ସ୍ପନ୍ଦନ। ନମସ୍କାର ଫ୍ରେଣ୍ଡ, ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି କାହ୍ନା ବ୍ଲଗ୍ସକୁ। ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନୀ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ନୂଆ ହେଇକି ଯଦି ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଦେଶର 15ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ପୁରା ନାମ ନରେନ୍ଦ୍ର ଦାମୋଦର ଦାସ ମୋଦି। ଓଡ଼ନଗର ରେଲୱେ ଷ୍ଟେସନରେ ଚା ବିକ୍ରି କରି ଛୋଟ ପିଲା ଦିନେ ଗୁଜୁରାଟରେ CM ଓ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଏକଥା କେହି ଜାଣିନଥିଲେ। 1950 ମସିହା ସେପ୍ଟେମ୍ବର 13 ତାରିଖରେ ଗୁଜୁରାଟର ମେହସାନା ଜିଲ୍ଲାର ଓଡ଼ନଗରରେ ଜନ୍ମଗ୍ରହଣ କରିଥିବା ନରେନ୍ଦ୍ର ମୋଦି ଆଜି ତାଙ୍କ ପିତାଙ୍କ ନାମ ଦାମୋଦର ଦାସ ଫୁଲଚନ୍ଦ ମୋଦି ଓ ମାତାଙ୍କ ନାମ ହୀରାବେନ ମୋଦି। ପାଞ୍ଚ ଭାଇ ଭଉଣୀ ମଧ୍ୟରୁ ନରେନ୍ଦ୍ର ମୋଦି ଦ୍ୱିତୀୟ ଥିଲେ। ନରେନ୍ଦ୍ର ମୋଦି ବାଲ୍ୟକାଳରୁ ବହୁତ ଅଭାବ ଓ ଅନଟନ ମଧ୍ୟରେ କଟିଥିଲା। ଘରର ଖର୍ଚ୍ଚ ସମ୍ଭାଳିବାକୁ ଯାଇ ସେ ପିତାମାତାକୁ ତାଙ୍କ କାମରେ ସାହାଯ୍ୟ କରୁଥିଲେ। ପିତା ଚା ତିଆରି କରୁଥିଲେ ଓ ମୋଦି ଚା କେଟଲି ଧରି ଓଡ଼ନଗର ରେଲୱେ ଷ୍ଟେସନରେ ଚା ବିକ୍ରି କରୁଥିଲେ। ଏହିପରି 7 ବର୍ଷ ତାଙ୍କ ପିତାଙ୍କୁ ସାହାଯ୍ୟ କରିଥିଲେ। ସ୍କୁଲରେ ପାଠ ପଢ଼ିବା ସହିତ ଭାଷଣ ଓ ନାଟକ କରିବାରେ ରୁଚି ରଖିଥିଲେ। ତାଙ୍କ ଭାଷଣରେ ସ୍କୁଲର ସମସ୍ତ ଶିକ୍ଷକ ଏବଂ ପିଲା ମୁଗ୍ଧ ହୋଇଯାଉଥିଲେ। ପ୍ରାଥମିକ ଶିକ୍ଷା ଅବସ୍ଥାରୁ ହିଁ ସମସ୍ତେ ଜାଣିଗଲେ ମୋଦି ବଡ଼ ହେଲେ ତାଙ୍କ ଭାଷଣ ଯାଦୁଗରେ ସମସ୍ତଙ୍କ ମନ କିଣିନେବେ। 1968 ମସିହାରେ ଓଡ଼ନଗର କଲେଜ ପାଠପଢ଼ା ଶେଷ କରିଥିଲେ। 1978 ମସିହାରେ ଦିଲ୍ଲୀ ୟୁନିଭର୍ସିଟିରୁ ରାଜନୈତିକ ବିଜ୍ଞାନରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି 1983 ମସିହାରେ ଗୁଜୁରାଟ ୟୁନିଭର୍ସିଟିରୁ MA in political science କରେ। ମୋଦିଙ୍କୁ ଯେତେବେଳେ 8 ବର୍ଷ ବୟସ, ସେତେବେଳେ ଆର୍ଏସ୍ଏସ୍ରେ ବାଲ୍ୟ ସ୍ୱୟଂସେବକ ଭାବରେ ଯୋଗ ଦେଇଥିଲେ। RSS training camp ପ୍ରଶିକ୍ଷଣ ନେବା ସମୟରେ ତାଙ୍କ ସାକ୍ଷାତ ଭାରତୀୟ ଜନତା ସଂଘର ଅନେକ ନେତାଙ୍କ ସହିତ ହୋଇଥିଲା। ସେଇଠାରୁ ହିଁ ନରେନ୍ଦ୍ର ମୋଦି ରାଜନୀତିକ କରିବା ଖୋରାକ ପାଇଥିଲେ। ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ 13 ବର୍ଷ ହେଇଥିଲା, ସେତେବେଳେ ତାଙ୍କ ପିତାମାତା ଯଶୋଦାବେନଙ୍କ ସହ ନିର୍ବନ୍ଧ କରିଦେଇଥିଲେ। 18 ବର୍ଷ ବୟସରେ ତାଙ୍କ ବାହାଘର ହୋଇଥିଲା। ଏହି ବାହାଘରରେ ଆଦ୍ୟ ଖୁସ୍ ନଥିଲେ। ବାହାଘରର ମାତ୍ର 3 ମାସ ପରେ ସେ ଘରର ମୋହବନ୍ଧନ ତ୍ୟାଗ କରି ଦେଇଥିଲେ। ବିଭିନ୍ନ ମଠ, ଆଶ୍ରମ, ହିମାଳୟରୁ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଦେଖିଲେ। ସେ ସନ୍ନ୍ୟାସୀ ହେବାକୁ ଚାହୁଁଥିଲେ। ମାତ୍ର 2 ବର୍ଷ ପରେ ସେ ତାଙ୍କ ଗାଁକୁ ଫେରିଥିଲେ। ଗାଁରେ ବେଶୀ ଦିନ ନ ରହି ଅହମ୍ମଦାବାଦରେ ଥିବା ମାମୁଁଙ୍କ କ୍ୟାଣ୍ଟିନରେ କାମ କରେ। ଯାହାର ଜନ୍ମ ଦେଶ ସେବା କରିବା ପାଇଁ ସେ କିପରି ଚାହା କ୍ୟାଣ୍ଟିନରେ ଚା ବିକ୍ରି କରିଥାନ୍ତେ? 1971 ମସିହାରେ ହୋଇଥିବା ଭାରତ ଓ ପାକିସ୍ତାନ ଯୁଦ୍ଧର ହୃଦୟ ବିଦାରକ ଦୃଶ୍ୟ ତାଙ୍କ ହୃଦୟକୁ ତରଳାଇ ଦେଇଥିଲା। ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ମାତାର ବହୁ ବୀର ଯବାନ ଶହୀଦ ହେଲେ। କେତେ ବୀର ବଧୂ ମଥାରୁ ସିନ୍ଦୁର ଲିଭିଗଲା, କେତେ ବୃଦ୍ଧ ପିତାମାତାଙ୍କ ପୁତ୍ର ହରାଇଥିଲେ। ଏହି ଦୃଶ୍ୟ ଦେଖି ମୋଦି ଶପଥ କଲେ, ସେ ଯଦି ବଞ୍ଚିବେ ଭାରତ ମାତାର ସେବା ପାଇଁ, ସେ ଯଦି ମରିବେ ତାହା ଭାରତ ମାତାଙ୍କ ପାଇଁ। ସେ କ୍ୟାଣ୍ଟିନରୁ କାମ ଛାଡ଼ି ଆର୍ଏସ୍ଏସ୍ର ମୁଖିଆ ଲକ୍ଷ୍ମଣ ରାଓ ଇନାମଦାରଙ୍କୁ ସାକ୍ଷାତ କରି ଆର୍ଏସ୍ଏସ୍ର ମୁଖ୍ୟ ପ୍ରଚାରକ ଭାବରେ ଦେଶ ସାରା ପ୍ରଚାର କଲେ। 1975 ମସିହାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଷ୍ଟେଟ୍ ଇମର୍ଜେନ୍ସି ଡିକ୍ଲେୟାର କଲେ। ଏହି ସମୟରେ ଇନ୍ଦିରା ଗାନ୍ଧୀ ବିରୋଧୀମାନଙ୍କୁ ଜେଲରେ ବନ୍ଦୀ କରି ରଖୁଥିଲେ। ସେହି ସମୟରେ ଆର୍ଏସ୍ଏସ୍ ଭଳି ବଡ଼ ସଂଘକୁ ମଧ୍ୟ ବ୍ୟାନ୍ କରାଯାଇଥିଲା। କିନ୍ତୁ ମୋଦି କଂଗ୍ରେସ ବିରୋଧରେ ପ୍ରଚାର କରୁଥିଲେ ଏବଂ ବିଭିନ୍ନ ପୋଷ୍ଟରେ ଲଗାଉଥିଲେ। ତେଣୁ ତାକୁ ଆରେଷ୍ଟ କରିବା ପାଇଁ ପୋଲିସମାନେ ଖୋଜି ବୁଲିଲେ। ମୋଦି ବହୁତ ଚତୁର ଥିବାରୁ କେତେବେଳେ ସାଧୁ ବେଶ ତ କେତେବେଳେ ଶିଖ ବେଶ ଧାରଣ କରି ତାଙ୍କ କାମ କରି ଚାଲିଲେ। ଏହିପରି ଚତୁରତା ସହିତ ବିଜେପିର ମୁଖ୍ୟ ପ୍ରଚାରକ ହୋଇଗଲେ। 2001 ମସିହାରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ଅସୁସ୍ଥତା ପାଇଁ ମୋଦିଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ଦିଆଗଲା। ମୋଦି ଯେଉଁ କାମରେ ହାତ ଦିଅନ୍ତି, ସେ କାମରେ ସଫଳ ହୁଅନ୍ତି। ସେଇଆ ହିଁ ହେଲା।
ଅକ୍ଟୋବର 3 ତାରିଖ 2001 ମସିହାରେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ 2002 ମସିହାରେ ହୋଇଥିବା ହିନ୍ଦୁ ମୁସଲିମ ମଧ୍ୟରେ ହୋଇଥିବା ଦଙ୍ଗା ମୋଦିଙ୍କ ଶାସନରେ ଅନ୍ତରାୟ ସୃଷ୍ଟି କରିଥିଲା। ଗୁଜୁରାଟର ଦଙ୍ଗା ପାଇଁ ମୋଦିକୁ ଇସ୍ତଫା ଦେବାକୁ ପଡ଼ିଲା। ଯେତେବେଳେ ପୁଣି ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଇଲେକ୍ସନ୍ ହେଲା, ସେଥିରେ ବିଜେପି ପକ୍ଷରୁ ମୋଦିକୁ ମୁଖ୍ୟମନ୍ତ୍ରୀ ପଦରେ ଠିଆ କରାଗଲା। ମୁଖ୍ୟମନ୍ତ୍ରୀ ମୋଦି ପୁଣି ହେଲେ। ମୋଦି ଗୁଜୁରାଟ ଏପରି ଭଲ କାମ କରେ ଯେ ତାକୁ ଦେଶର ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ ସମଗ୍ର ଜନତା ଇଚ୍ଛା ପ୍ରକାଶ କରେ। ନିୟତି ସେଇଆ ହିଁ ହେଲା। 2014 ମସିହା ମେ 26 ତାରିଖରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ। ସେହିଦିନଠାରୁ ଏପର୍ଯ୍ୟନ୍ତ ଆମ ଦେଶର ପ୍ରଧାନମନ୍ତ୍ରୀ ପଦରେ ଅଳଙ୍କୃତ ହୋଇ ଦେଶର ବହୁ ମାଙ୍ଗଳିକ କାମରେ ନିୟୋଜିତ ହୋଇଛନ୍ତି। ଏହି ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।